ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନଙ୍କ କୃପାରୁ ବହୁତ ଭଲରେ ଥିବେ। ଆଉ ଭଗବାନ କରନ୍ତୁ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ପୁରା ବିନ୍ଦାସରେ ରୁହନ୍ତୁ। ଆଉ ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ଏବେ ଟାଇମ୍ ହେଇଗଲାଣି ଆସି 5ଟା, 5ଟା ହେଇଗଲାଣି। ଆଉ ଟିକିଏ ଲଞ୍ଚ ପରେ ଟିକେ ଶୋଇପଡ଼ିଥିଲି। ଆଉ କିଛି ବି ମୁଁ ସକାଳୁ ଭିଡ଼ିଓ ସୁଟ୍ କରିନି, କାହିଁକିନା ଯେଉଁଦିନ ଟିକେ ଲେଟ୍ ହେବନି, କାଲି ରାତିରେ ଟିକେ ଲେଟ୍ ହେଲା ଶୋଇବା, କାହିଁକିନା ନିଦ ହେଲାନି, ଠିକ୍ସେ ନିଦ ହେଲାନି। ତେଣୁ ନିଦ ନହେଲେ ତ ସେମିତି ସବୁ ଜିନିଷ ଗୁଡ଼ାକ ମୁଣ୍ଡ ଭିତରକୁ ଆସିକିରି, ମାନେ ସବୁ କଥା ଗୁଡ଼ାକ ଆସିକିରି ମୁଣ୍ଡ ଯେମିତି ଏମିତି ପୁରା ମାଇଣ୍ଡ ଇଏ, ସେଥିପାଇଁ ଟିକେ ବି ନିଦ ହେଲାନି। ଆଉ ତାପରେ ହେଉଛି ଆଜି ଟିକେ ଆଉ କିଛି ବି ମାନେ ଆଉ ଗୋଟେ କଥା, ରାତିରେ ଯଦି ଠିକ୍ସେ ନିଦ ହେବନି, ଏନର୍ଜିଟା ବି ସେମିତି ଆସିବନି। ଆଉ ମୁଁ ବି ଆଉ କିଛି ତ ଭିଡ଼ିଓ ସୁଟ୍ କରିନି, ସେଥିପାଇଁ କରିନଥିଲି। ଭାବିଲି ଏବେ ଟିକେ ଆପଣମାନଙ୍କ ସାଙ୍ଗେ ସୁଟ୍ କରିଦେବି। ଆଉ ଯେତିକି ବି ଖୁସି ଲାଗୁଛି, ଆଗ୍ରହ ଲାଗୁଛି ଭିଡ଼ିଓ ବନେଇବା ପାଇଁ, ଆଉ ସେତିକି ବି ମାନେ ଇଣ୍ଟରେଷ୍ଟ କମି କମି ମୋର ଯାଉଛି, କାହିଁକିନା ଆପଣମାନେ ଜାଣିଛନ୍ତି ସେଇ ଗୋଟିଏ ଜିନିଷ ହିଁ ମୋର ଯେତିକି ବଢ଼ୁନାହାନ୍ତି ତା ଦୁଇ ଡବଲ୍ କଟୁଛନ୍ତି, ଆଉ ଯେତିକି ବଢ଼ୁଛନ୍ତି ସେତିକି କଟୁଛନ୍ତି। ଏଇଗୁଟାକ ହେଉଛି ବଡ଼ ପ୍ରୋବ୍ଲେମ୍। କ'ଣ ରହୁଛି କ'ଣ ନାହିଁ ମୁଁ ବି ନିଜେ ବି ଜାଣିପାରୁନି। ଆଉ ତ ଚାଲିଛି ସେମିତି। ଏବେ ଏଇ କପଡ଼ା ଗୁଡ଼ାକ ସବୁ ଭଙ୍ଗା ଭଙ୍ଗି କରିକିରି ମାନେ ଯେଉଁ ଫୋଲ୍ଡ କରି ରଖୁଛି, କାହିଁକିନା ଯେଉଁ କପଡ଼ା ସବୁ ଶୁଖିଥିଲା ତାକୁ ସବୁ ଫୋଲ୍ଡ କରି ରଖୁଛି। ଛୁଆମାନେ ଖେଳିବାକୁ ପଳାଇଲେଣି। ମୁଁ ଏବେ ଝାଡ଼ୁ ମାରି ସବୁ ମୋର କ୍ଲିନ୍ କାମ ସରିଗଲାଣି, କପଡ଼ା ଥୋଇବି। ଆଜି ଭାବୁଛି ଫ୍ରିଜ୍ଟା ମୁଁ କ୍ଲିନ୍ କରିବି। ଫ୍ରିଜ୍ କ୍ଲିନ୍ କରିସାରିବା ପରେ ଛୁଆମାନଙ୍କ ପାଇଁ କିଛି ଗୋଟେ ବନେଇବି ଖାଇବା ପାଇଁ, କାହିଁକିନା ଆଜି ଜଲ୍ଦି ଖାଇ ଦେଇଥାନ୍ତି। ଜଲ୍ଦି ଖାଇ ଦେଇଛନ୍ତି କେତେଟାରେ? 12:30 ହେବ, 12ଟା 12:30 ଏମିତି ତ ଖାଆନ୍ତି। କିନ୍ତୁ ଜିନୁକୁ ଟିକେ ସନ୍ଧ୍ୟାବେଳେ ବି ଭୋକ, ତା'ର ଚଟପଟ ଜିନିଷ ବି ଦରକାର ଟିକେ। ଭାବୁଛି କ'ଣ ଟିକେ ତା ପାଇଁ କରି ବନେଇବି। ଆଉ ଏପର୍ଯ୍ୟନ୍ତ ଫାଇନାଲ୍ କରିନି କ'ଣ ବନେଇବି। ଭାବୁଛି ତା ପାଇଁ ଟିକେ କ'ଣ ବନେଇଦେଲେ ସେ ଟିକେ ଖାଇବ। ଆଉ ମୁଁ ଏବେ ଯିବି, ଫ୍ରିଜ୍ଟା ମୋର ବହୁତ ଦିନ ହେଲାଣି ସଫା ପୁରା କ୍ଲିନ୍ କରିବି ଯଦି ଭାବୁଛି ମୁଁ କରିବି ବୋଲିକିରି। ଆଉ ମୁଁ ଦହିଟା ପକାଇଥିଲି, ତାକୁ ବି କିଛି ଇଏ କରିବି। ଆଉ ଟିକେ ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୋତେ ସପୋର୍ଟ କରନ୍ତୁ, ଆପଣମାନଙ୍କ ପାଖରେ ମୁଁ ଚିର ଋଣୀ ହେଇ ରହିବି। ଆଉ ମୋତେ ଟିକେ ବି ସାହାଯ୍ୟ କରନ୍ତୁ। ଆଉ ମୋତେ ବହୁତ ମାନେ ଇଏ ଲାଗୁଛି, ଭିଡ଼ିଓ ବନେଇବିନି ବନେଇବିନି ଏମିତି ହିଁ ଲାଗୁଛି। ମୋତେ ବହୁତ ଭଲ ଲାଗୁନି, ମୋତେ ବହୁତ ଖରାପ ଲାଗୁଛି। ଆଉ ଦେଖନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ, ସାହାଯ୍ୟ କରନ୍ତୁ, ଏତିକି ମୋର ଆପଣମାନଙ୍କ ପାଖରେ ପ୍ରାର୍ଥନା। ଆଉ ତ ଚାଲନ୍ତୁ, ଏବେ କପଡ଼ା ପତ୍ର ମୁଁ ଥୋଇବି। ଆଉ ବେଶୀ କଥା ହେଇପାରିବିନି, କାହିଁକିନା ଜିନୁ ବି ଆସୁଛି ଲେଟ୍ରେ। ସେ ଟିକେ ସନ୍ଧ୍ୟା ଦେଇଦିଏ, ସିଏ ବି ଟିକେ ଖେଳିକି ଲେଟ୍ରେ ଆସୁଛି। ତାପରେ ମୁଁ ସେ ଯେଉଁ ଦହିଟା ନୁହଁ କି, ତାକୁ ଟିକେ ଗୋଳେଇକିରି ଆଉ ମୁଁ ତ ଇଏ କରିବି। ଦହିଟା ଗୋଳେଇକିରି ତା'ର କିଛି ଲହୁଣୀ ବାହାର କରିବି। ତାପରେ ହେଉଛି ତ ଫ୍ରିଜ୍ଟା କ୍ଲିନ୍ କରିବି। ତାପରେ ତାଙ୍କ ପାଇଁ କିଛିଟା କିଛି ହେଲେ ବନେଇବି, ସେ ଖାଇବେ। ଆଉ ଚାଲନ୍ତୁ, ଭିଡ଼ିଓ ଟିକେ ମୋର କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ ତ ନିଶ୍ଚିନ୍ତ କରିବେ, ଢେର ସାରା ଭଲ ପାଇବା ଆଶୀର୍ବାଦ ଦେବେ, ମୋତେ ଟିକେ ସପୋର୍ଟ ବି କରିବେ, ଏତିକି ମୋର ଆଶା ଭରସା। ଆଉ ଚାଲନ୍ତୁ। ଦେଖନ୍ତୁ, ମୁଁ ଏବେ ଆସିଲି ହେରି, ସନ୍ଧ୍ୟା ଦେଇଦେଲି। ସନ୍ଧ୍ୟା ଦେଇ ସାରିଲେ ସାଡ଼େ ଅଣ୍ଡାଟା ମୁଁ ବଏଲ୍ କରିଦେଇଛି ଆଉ ତାକୁ ଥଣ୍ଡା ପାଣି ରଖିଦେଇଛି। ଆଉ ସନ୍ଧ୍ୟା ଦେଇସାରିଲି। ଯେମିତି କହୁଥିଲି, ଜିନୁ ଟିକେ ଲେଟ୍ରେ ଆସୁଛି, ସନ୍ଧ୍ୟା ଟିକେ ଦେଇପାରୁନି, ସିଏ ଲେଟ୍ ହେଇଯାଉଛି। ସନ୍ଧ୍ୟା ଦେଇ ଦେଇ ମୁଁ ଆସିଲି। ତାପରେ ହେଉଛି ଜିନୁ ଆସିଥିଲା ହାରି, ତାପରେ ଅଣ୍ଡା ବଏଲ୍ କରିଦେଇଥିଲି। ଏବେ ଯିବି ଅଣ୍ଡା ଚପ୍ଟା କରିବି, କାହିଁକିନା ଭାବିଲି ପକୁଡ଼ି ଫକୁଡ଼ି ଟିକେ କରିବି, କିନ୍ତୁ ପକୁଡ଼ି କଲେ ଆଦି ଖାଇବନି। ଜଣେ ଯେଉଁ ଜିନିଷ ଦୁଇ ଜଣଙ୍କର ଦୁଇ ପ୍ରକାର ହିଁ ତାଙ୍କର ମାନେ ପସନ୍ଦ। ତେଣୁ ସେଥିପାଇଁ ଅଣ୍ଡାଟା ତାଙ୍କ ଦୁଇ ଜଣଙ୍କର ହିଁ ପସନ୍ଦ। ତେଣୁ ମୁଁ ଭାବିଲି, ଇଏ ବି ଜିନୁର ବି ବହୁତ ଦିନ ହେଲେ ଇଚ୍ଛା ଥିଲା ମାମା ଅଣ୍ଡା ଚପ୍ କରିବା ପାଇଁ। ସିଏ ଯେଉଁ ଅଣ୍ଡା ଚପ୍ ମାର୍କେଟରେ ମିଳେନି କି, ସେ ଅଣ୍ଡା ଦିହରେ ମାନେ ଅଣ୍ଡାକୁ, ସିଝା ଅଣ୍ଡାକୁ ଟିକେ ଟିକେ କଟ୍ କରିକିରି ବେସନ ଦିହରେ ତାକୁ ସେମିତି ଗୋଟା ଛାଣନ୍ତି। ମୁଁ ଥରେ ତା ବି ମାର୍କେଟରୁ ବି ଆଣିଥିଲି, ସେ ଖାଇଲାନି, କହିଲା ନାଇଁ ଏଗୁଡ଼ା ଭଲ ଲାଗୁନି ମାମା, ତୁ ଅଣ୍ଡା ଚପ୍ ଯେମିତି ଘରେ କରିବୁ ସେମିତି କର। ଆଉ ସେ ଯେମିତି କହିଲା, ମୁଁ ସେଥିପାଇଁ ମୁଁ କହିଲି ନାଇଁ, ଆଜି ଅଣ୍ଡା ଚପ୍ ଟିକେ କରିବି ତାଙ୍କ ପାଇଁ। ଅଣ୍ଡାଟା ପୁଅର ବି ପସନ୍ଦ, ଝିଅର ବି ପସନ୍ଦ, ମୁଁ ସେଥିପାଇଁ କଲି। ଦେଖନ୍ତୁ, ଅଣ୍ଡାକୁ ମୁଁ ମଝିରୁ କଟ୍ କରିଦେଲି। ଆଉ କଟ୍ କରିସାରିବା ପରେ ଆଉ ଅଣ୍ଡାଟାକୁ ଆପଣମାନେ ମନେ ରଖିଥିବେ, ଯେତେବେଳେ ବଏଲ୍ କରିବେ ସେଥିରେ ଲୁଣ ଦେଇଦେବେ, କାହିଁକିନା ଅଣ୍ଡାର ଖୋଳପାଟା ବହୁତ ଯେଉଁ ଶୀଘ୍ର ବାହାରି ପଡ଼ିବ ଆଉ ବହୁତ ବଢ଼ିଆ ସେ ବାହାରି ପଡ଼ିବ, ଆଉ ଏତେ ମାନେ ହଇରାଣ ହେବାକୁ ପଡ଼ିବନି। ଆଉ ଦେଖନ୍ତୁ, ଅଣ୍ଡାଟା ମୁଁ କଟ୍ କରିଦେଲି, ଆଳୁ 2ଟା ମୁଁ ବଏଲ୍ କରିଦେଇଥିଲି। ଆଉ ଅଣ୍ଡା କଟ୍ କରି ରଖିଥିଲି ସାଇଡ଼୍ରେ। ତାପରେ ଆଳୁ ବଏଲ୍ କଲି। ଆଳୁଟାକୁ ମୁଁ ଭଲ ଭାବରେ ଚକଟିକିରି ତା ଦେହରେ ମସଲାରେ ମୁଁ ଯେମିତି ନେଇଛି ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଆଉ ତାପରେ ହେଉଛି କଞ୍ଚା ଲଙ୍କା, ଅଦା ରସୁଣ ଛେଚା, ଲେମ୍ବୁ ଫାଳେ, ଆଉ କିଛି ହେଉଛି ସୋଢ଼ା, ବେକିଂ ସୋଢ଼ା। ଦେଖନ୍ତୁ, ହଳଦୀ ପକାଇଲି। ଇଏ ହେଉଛି କ'ଣ, ଚାଟ୍ ମସଲାଟା ମୁଁ ସବୁ ଯାକ ଦେଇଦେବି। ଆଉ ତାପରେ ଲେମ୍ବୁ ଫାଳେ ମୁଁ ଦେବି। କଞ୍ଚା ଲଙ୍କା ମୁଁ ଗୋଟେ ନେଇଛି। ଆପଣମାନେ ଯଦି ଘରେ କରୁଥିବେ, ଆପଣମାନଙ୍କ ଟେଷ୍ଟ ଅନୁସାରେ ନେବେ। ଆଉ ଜିରା ପାଉଡ଼ର ମୁଁ ଅଳ୍ପ ଦେଲି। ଦେଖନ୍ତୁ, ତାକୁ ଏବେ ଟେଷ୍ଟ ଅନୁସାରେ ଲୁଣ ଦେଇଦେବି। ତାକୁ ଚକଟିକିରି ଲେମ୍ବୁ ଦେଲି। ଲେମ୍ବୁର ମୁଁ କିଛି ମଞ୍ଜି ବାହାର କରିଥିଲି, ଆଉ କିଛି ଥିଲା ସେଥିରୁ ପଡ଼ିଗଲା। ମୁଁ ଏଥିରୁ ଏଇନା ଚାମଚ ଦେହରେ ତାକୁ ସବୁ ବାହାର କରିଦେଲି। ତାପରେ ହେଉଛି ମୁଁ ଅଣ୍ଡା ଦେହରେ ଇଏ ଆଳୁକୁ ମୁଁ ଚକଟିକିରି ତା ଦେହରେ ମାନେ ଭଲ ଭାବରେ ମିକ୍ସ କରିକିରି ସେପଟେ କଡ଼େଇ ବସେଇକିରି ତା ଦେହରେ ଦେବି ମୁଁ ତେଲ ଆଉ ପଞ୍ଚୁ ଫୁଟଣ। ପଞ୍ଚୁ ଫୁଟଣ ଦେବି। ପଞ୍ଚୁ ଫୁଟଣ ଦେଇକିରି ଆକୁ ଭର୍ତ୍ତା ଯେମିତି ଆପଣମାନେ କରନ୍ତି, ବିନା ମାନେ ପିଆଜ ଫିଆଜ ପକାଇ, ଏମିତି ପିଆଜ ପକାଇବେନି, ସେମିତି ପକାଇ ଭର୍ତ୍ତା କରିବେ। ତାପରେ ହେଉଛି ମୁଁ ବ୍ୟାଟରଟା ରେଡ଼ି କରିଦେବାକୁ ଆସିଥିଲି ହେରି। ଏଇଟା ହେଉଛି କ'ଣ, ବେସନ ଆଉ କିଛି ଦେଲି ମୁଁ ସୋଢ଼ା, ତାପରେ ଜିରା ପାଉଡ଼ରଟା ଦେଲି, ଆଉ ସ୍ୱାଦ ଅନୁସାରେ ଲୁଣ ଦେବି। ଯେଉଁ ଅଦା ରସୁଣ ଛେଚାଟା ମୁଁ ରଖିଥିଲି, ଅଦା ରସୁଣ ଛେଚାଟା ମୁଁ ଏଇଥିରେ ହିଁ ଦେବି। ବଟା ଦେଲେ ଚଳିବ, ଛେଚା ଦେଲେ ହିଁ ଚଳିବ। ଆଉ ଦେଖନ୍ତୁ, ମୁଁ ଦେଇଦେଲି। ତାକୁ ଅଳ୍ପ ମିକ୍ସ କରିକିରି ଯେମିତି ଅଣ୍ଡା ଦିହରେ ଗୋଟେ କୋଟ୍ ଲାଗିଲା ଭଳିଆ, ବେଶୀ ପତଳା କରିବେନି, ଆଉ ଅଣ୍ଡା ଦିହରେ ଯେମିତି କୋଟ୍ ଲାଗିକି ରହିବ ସେଇ ଟାଇପ୍ର ହିଁ କରିବେ। ମୋର ହେଇଯାଇଥିଲା। ଆକୁ ଏବେ ମୁଁ ଇଏ କରିବି। ତେଲ କଡ଼େଇ ମୁଁ ଅଲରେଡ଼ି ବସେଇ ସାରିଛି। ଆଉ ଦେଖନ୍ତୁ, ମୋର ଏବେ ଏଗୁଡ଼ାକ ସବୁ ଛାଣିବି। ମୋର ଥିଲା, ମୋ ପାଖରେ ଥିଲା କେତେ, 6ଟା ଅଣ୍ଡା। 6ଟା ଅଣ୍ଡା ଯେହେତୁ ଥିଲା, ମୁଁ ତେଣୁ ତାକୁ 12 ପିସ୍ ମୋର ହେଇଗଲା। ଆଉ ସମସ୍ତଙ୍କର ହେଇଗଲା, ଖାଇ ହେଇଗଲା, ମାନେ ସମସ୍ତଙ୍କୁ ସମାନ ହେଇଗଲା। ଆଉ ଦେଖନ୍ତୁ, ଆଳୁଟା ମୁଁ ଏବେ ବସେଇବି, ଆଳୁଟା ଏବେ ଇଏ କରିବି। ଆଉ ସେପଟେ ଏବେ କଡ଼େଇ ବସେଇବି, ତେଲ ଗରମ କରିବି। ମୁଁ ଆଗୁଆ କହିଦେଇଛି ତେଲ ଗରମ କରୁଛି ବୋଲିକିରି। ନାଇଁ, ମୋର ମାନେ ସେପଟେ ମୁଁ କ୍ଷୀରଟା ବସେଇ ଦେଇଛି, ଏପଟେ ମୁଁ ଏଇନା ଆଳୁଟା ଇଏ କରିବି। ଆଳୁଟା କରିସାରିଲେ ଆଳୁ ଭର୍ତ୍ତା ମାନେ ପିଆଜ ବି ପକାଇବିନି, ପଞ୍ଚୁ ଫୁଟଣଟା ଦେବେ, ତା ସ୍ମେଲଟା ବହୁତ ବଢ଼ିଆ। ଆଉ ମୋର ଇଏ ହେଇଗଲା। ତାପରେ ଅଣ୍ଡା ଦିହରେ ଯେଉଁ କଟ୍ କଲି, ଅଣ୍ଡା ଦିହରେ ତାକୁ ଦେବି। କାହିଁକିନା ଆମେ ଅଣ୍ଡା ଚପ୍ କଲେ କାଟିକିରି ଗଲେ କେଶରଟା ବାହାରକୁ ବାହାରିବନି, ତା ଦେହରେ କୋଟ୍ ଦିଆହେଇଯିବ, କ'ଣ ପୁରା ଲାଗିଯିବ ହେଉଛି ବେସନଟା ଆଳୁ ଦିହରେ, ଆଉ ଛାଡ଼ିବନି। କିନ୍ତୁ ବହୁତ ବଢ଼ିଆ ହେଇଥିଲା। ଜିନୁ କହୁଥିଲା, ମାମା ବହୁତ ବଢ଼ିଆ ହେଇଛି, ତୁ ତ ଖାଇବୁନୁ, ତୁ କ'ଣ ପାଇଁ କଲୁ, ଯେମିତି କହୁଥାଏ। କିନ୍ତୁ ବହୁତ ବଢ଼ିଆ ହେଇଥିଲା। ଆଉ ଛୁଆମାନେ ଖାଇଲେ, ଆଉ ଗୋଟେ କଥା ହେଉଛି, ସବୁ ମାଆମାନଙ୍କର ଛୁଆମାନେ ଖାଇଲେ ନା ଯେଉଁ ଜିନିଷକୁ ପସନ୍ଦ କରନ୍ତି, ଖୁସି ହୁଅନ୍ତି, ବହୁତ ବଢ଼ିଆ ଲାଗେ। ଆଉ ଦେଖନ୍ତୁ, ମୁଁ ଏବେ କଡ଼େଇ ବସେଇ ତା ତେଲ ଦେଇଦେଲି। ତାପରେ ତେଲ ଗରମ ହେଲା ପରେ ତା ଦିହରେ ତା ସେପଟେ ମୁଁ ଅଣ୍ଡା ଆଉ ଆଳୁ ଥଣ୍ଡା ହେବାକୁ ରଖିଦେଇଥିଲି, ଅଣ୍ଡା ଦେହରେ ଦେଇଦେବି, ତାକୁ ଇଏ କରିକି ଛାଣିବି। ଦେଖନ୍ତୁ, ତେଲ ମୋର ଆସି ତାତି ଆସିଲାଣି। ଏବେ ମୁଁ ଆଳୁ ଦେବି ଅଣ୍ଡା ଦିହରେ। ବଢ଼ିଆ ସେ ଠିକ୍ ଲଗେଇଦେବେ। ଏବେ ଟୋଟାଲ କଭର୍ କରିବା ଦରକାର ନାହିଁ, ଯେଉଁ କେଶର ଯେତିକି ଅଛି ସେତିକିରେ ହିଁ ଆଳୁ ଦିଆହେବ। ତାପରେ ବେସନ ଦିହରେ ପଡ଼ିକିରି ଛଣା ହେବ। ଦେଖନ୍ତୁ, ଏବେ ଗୁଡ଼ା ସବୁ ମୁଁ କରିକି ଥୋଇଦେବି। ତାପରେ ଦେଖନ୍ତୁ, ମୋର ରେଡ଼ି ହେଇଗଲା, 12 ପିସ୍ ହେଇଗଲା। ଆଉ ମୁଁ 6ଟା ଅଣ୍ଡାରୁ ମୋର 12 ପିସ୍ ହେଲା। ତାକୁ ବେସନ ଦିହରେ ତେଲ ମୋର ପୁରା ଟକମକ ହିଁ ତାତି ଯାଇଛି। ଆଉ ଏବେ ଦେଲି। ଦେଖନ୍ତୁ, ଏମିତି ଦେଇ ସବୁତକ ମୁଁ ଏମିତି ଛାଣିଦେବି। ଆଉ ତାପରେ ଜିନୁର ଟିଉସନ୍ ସରିଥିଲା, ଆଦିର ଟିଉସନ୍ ଚାଲିଥିଲା, ତେଣୁ ସରିଲେ ସିଏ ସବୁ ଖାଇବେ। ଆଉ ସେ ଆମ ନଣନ୍ଦ ବି ଥିଲେ, ସେ ଆସନ୍ତି ଆଦିକି ପଢ଼େଇବା ପାଇଁ, ସିଏ ବି ଥିଲେ। ମୁଁ କହିଲି କରିଦେଲେ ସମସ୍ତେ ଖାଇବେ ମିଶିକି। କିନ୍ତୁ ବହୁତ ବଢ଼ିଆ ହେଲା, ସମସ୍ତେ ଖାଇଲେ। ଦେଖନ୍ତୁ, ଏଇଟା ମୋର ଫାଷ୍ଟ, ମୁଁ ବନେଇ ନଥିଲି ଆଗରୁ, ଏଇଟା ହେଉଛି ମୋର ଫାଷ୍ଟ। ଆଉ ମୁଁ କହିଲି ଦେଖିବା କରିବା, କେତେ ବାହାର ଜିନିଷ ଖାଇବାଟା ହିଁ ସେତେ ଠିକ୍ ନୁହଁ, ଦେଖିବା ଥରେ ବନେଇବା କରିବା। ଛୁଆମାନେ ବି ଖାଇବାକୁ ବହୁତ ଖୁସି। ଆଉ ମୋର ଏଗୁଡ଼ାକ ସବୁ ହେଇଯାଇଥିଲା। ତାପରେ ଖାଇଲେ। ତାପରେ ଆଉ ଡିନରରେ ମୁଁ କିଛି କରିନଥିଲି, କାହିଁକିନା ଏଗୁଡ଼ା କରିକିରି ମୁଁ ଟିକେ ରେଷ୍ଟ କଲି। ରେଷ୍ଟ କଲି କ'ଣ, ଟିକେ ବସିଲି, କାହିଁକିନା ଆମର ସେ କିଚେନକୁ ଜମା ବି ପବନ ପାଉନି ଆଉ ବହୁତ ଗରମ ଲାଗୁଛି। ଆଉ ଟିକେ ବସିଲି, ତାପରେ ଡିନର୍ ବନେଇବାକୁ ଇଏ କଲି। ତାପରେ ଆମ ସାମ୍ନା ସେ ଦିଦି ଦେଇ ଯାଇଥିଲେ ଭାର।
ଭାର ତାଙ୍କର କ'ଣ ଗାଁରୁ ଆସିଥିଲା, ସେ ଦେଇ ଦେଇଥିଲେ। ସେ ଭାର ସେଠି ଥୁଆ ହେଇଥିଲା। ଆଉ ସେ ଛୁଆ ଟିକେ ଟିକେ ସେଥିରୁ ଖାଇଲେ, ଅଣ୍ଡା ଚପ୍ ଆଉ ଭାର ଟିକେ ଟିକେ ଖାଇଲେ, ବାସ୍। ଇଏ ହେଉଛି ଆମ ଜିନୁର ଆଉ ପୁଅର ବହୁତ ପସନ୍ଦ ଅଣ୍ଡା। ଆଉ ଅଣ୍ଡା ହେଉଛି ବହୁତ ପସନ୍ଦ। ଆଉ ଅଣ୍ଡା ଏମିତି ପ୍ରକାର କଲେ ତାଙ୍କୁ ବହୁତ, ଜିନା ପୁରା ଖୁସି ହେଇଗଲା ଦେଖିକିରି, କହିଲା, "ମାମା, ବଢ଼ିଆ ଲାଗୁଛି।" ଆଉ ସିଏ ଯେମିତି ଖେଳିକିରି ଆସିଲା, ଦେଖିଲା ଅଣ୍ଡା ଥୁଆ ହେଇଛି ବଏଲ୍ ହେଇ, ମୋତେ ପଚାରିଲା, "ମାମା, ତୁ କ'ଣ ଗୋଟେ କରିବୁ?" ମୁଁ କହିଲି, "ହଁ, ମୁଁ ଯାହା କରି ତୁ ତ ଖାଇଲେ ଗଲା, ଏଥିରୁ କ'ଣ ମିଳୁଛି ତୋତେ?" ନା, ନାଇଁ ନାଇଁ। ଦେଖିଲା ଯେମିତି ଅଣ୍ଡା ଚପ୍ ହେଉଛି, ତା ମନ ବହୁତ ଖୁସି ହେଇଗଲା। ଦେଖନ୍ତୁ, ଏମିତି ସବୁ ଯାକ ହିଁ ମୁଁ ଛାଣିକିରି ରଖିଦେବି, ତାପରେ ଛୁଆମାନେ ଖାଇବେ। ଆଉ ଟମାଟୋ ସକ୍ସ ଆଉ ଚିଲି ସକ୍ସ ଦେହରେ ଖାଇଲେ ନା ଏଗୁଡ଼ା ବହୁତ ବଢ଼ିଆ ଲାଗେ। ଅଳ୍ପ ଯେହେତୁ ଥିଲା ଅଣ୍ଡା, ମୁଁ ଭାବିଲି ଏମିତି କରିଦେଲେ ହିଁ ଭଲ ହେବ। ଆଉ ଦେଖନ୍ତୁ, ମୋ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ ତ ନିଶ୍ଚିନ୍ତ କରିବେ, ମୋତେ ଟିକେ ସପୋର୍ଟ କରିବେ। ପ୍ଲିଜ୍ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ, ମୋତେ ଆଗକୁ ନେଇ ଚାଲନ୍ତୁ। ଆଉ ଦେଖନ୍ତୁ, ଏଇଟା ହେଉଛି ଯେ ଆମ ସାମ୍ନା ଦିଦି ଦେଇ ନେଇଥିଲେ ଭାର। ଆଉ ଛୁଆମାନେ ଏଠି ଖାଉଛନ୍ତି, ଦିଅର ଏଠି ବସିଛନ୍ତି, ସମସ୍ତେ ଖାଉଛନ୍ତି। ଆଦି କିନ୍ତୁ ଖାଇନି, ଆଦି ତା ପାଠ କରୁଥିଲା।
ଆଉ ଏବେ ତାଙ୍କର ସରିଲା, ଖାଇବା ସରିଲା। ଯେମିତି ଅଣ୍ଡା ଚପଟା ମୁଁ କହିଥିଲି କି ଅଣ୍ଡା ଚପଟା କଲି, କାହିଁକିନା ମୁଁ ଭାବିଲି ପକୁଡ଼ି ଫକୁଡ଼ି କ'ଣ ଛାଣିବି। କିନ୍ତୁ ପକୁଡ଼ି ଛାଣିଲେ ଇଏ ମୋ ପୁଅ ଖାଇବନି। ପୁତ୍ରମଣି ଦେଖନ୍ତୁ ଟିଭି ଦେଖୁଛି, ସିଏ ଖାଇବନି। ତେଣୁ ସେଥିପାଇଁ ମୁଁ କହିଲି ନାଇଁ, ଅଣ୍ଡା ଚପଟା କଲେ ସମସ୍ତେ ଭଲ ପାଇବେ ଖାଇବା ପାଇଁ। ସେଥିପାଇଁ ମୁଁ କହିଲି ନାଇଁ, ଅଣ୍ଡା ଚପଟା କରିବା। ମୋର ଲେଟ୍ ହେଇଗଲା ବହୁତ, ଅଣ୍ଡା ବଏଲ୍ କରିକିରି, ଆଳୁ ବଏଲ୍ କରିକିରି କଲାବେଳକୁ ବହୁତ ଲେଟ୍ ହେଇଗଲା। ତେଣୁ ମୁଁ ଆଉ ଦହି ଫହି, ଦହିଟା ଯେଉଁ କହୁଥିଲି ଗ୍ରାଇଣ୍ଡିଙ୍ଗ କରିକି ତାକୁ ଲହୁଟା ବାହାର କରିବି, ଆଉ କରିପାରିଲିନି। ଆଉ ମୁଁ ଏବେ ରୋଷେଇଟା, ଲଞ୍ଚଟା କରିବି, ସରି, ଡିନରଟା। ମୋର ଲଞ୍ଚ ମନେ ପଡ଼ିଯାଉଛି। ଡିନର୍ କ'ଣ ବନେଇବି? ଡାଲମା ଟିକେ ଅଛି, ଆଉ ରୁଟି ଟିକେ କ'ଣ କରିବି କି ଭାତ କ'ଣ ଅଛି ଖାଇବେ କି କ'ଣ କ'ଣ କରିବି, ଏପର୍ଯ୍ୟନ୍ତ କିଛି ବି ମୁଁ ଫାଇନାଲ୍ କରିନି। ଆଉ ତ ଦେଖନ୍ତୁ, ଖାଇ ପିଇ ଜିନୁ ଗଲା ତାର ପଢ଼ିବା ପାଇଁ, ଦିଅର ଗଲେ କ୍ଷୀର ପାଇଁ, ଇଏ ତାର ବସିକିରି କାର୍ଟୁନ୍ ଦେଖୁଛି। ମୁଁ ମୋର ବର୍ତ୍ତନ ପଡ଼ିଛି ସବୁ, ତାକୁ ସବୁ କ୍ଲିନ୍ କରିବି, ରୁଟି ଅଟା ଫଟା ଚକଡ଼ିବି। ଆଉ ଚାଲିଲା ଚାଲିଲା ଷ୍ଟେପ୍ ବାଇ ଷ୍ଟେପ୍ କାମ। ଆଉ ଦିନଠାରୁ ରାତିରେ ଟିକେ କମ୍ କାମ, କିନ୍ତୁ ଦିନରେ ବହୁତ ସାରା କାମ। ଆଉ ଭିଡ଼ିଓ ଟିକେ କଣ୍ଟିନ୍ୟୁ ମୋର କରନ୍ତୁ, ଦେଖନ୍ତୁ। ମୁଁ ଏ ଭିଡ଼ିଓଟାକୁ ବହୁତ ଲଙ୍ଗ ହେଇଯିବ, ଆପଣମାନେ ସେମିତି ବୋରିଂ ହେଇଯିବେ ଦେଖିବା ପାଇଁ। ଆଉ ତ ରଖୁଛି, ଏଇ ଭିଡ଼ିଓଟି ମୋର କାଲି ଯିବ, ଆପଣମାନେ ଦେଖିବେ। ଆଉ ଦେଖନ୍ତୁ, ମୁଁ ରଖୁଛି, ପରେ ଆପଣମାନଙ୍କ ସହ କଥା ହେବି। ରଖୁଛି, ବାଏ ବାଏ ସାଙ୍ଗମାନେ।